ମୁଁ ପୁଅ ହିସାବରେ ରିକ୍ୱେଷ୍ଟ କରିପାରେ ଭକ୍ତ ଦାସଙ୍କୁ, ଏଆଇସିସିକୁ, ଆଉ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲାଗିପାରେ ଯେ ନାଇଁ, ତମେ ଗୋଟିଏ ଡାଇରେକ୍ସନରେ କହିବ। ସେଇଟା ଗୋଟେ ବ୍ୟାକ୍ ପଏଣ୍ଟ ହେଇଯାଉଛି ବାପାଙ୍କର। ଗୋଟେ ଦିନ ରାହୁଲ ଭଲ, ଗୋଟେ ଦିନ ପାଣ୍ଡିଆନ ଭଲ, ଗୋଟେ ଦିନ ମାଝୀ ଭଲ। ସେଇଟା ବାପାଙ୍କର ଅଭ୍ୟାସ। ସେ ଯଦି ଭଲ ଜିନିଷଟେ ଦେଖିଲେ, "ଏ ମାଝୀ, ବଢ଼ିଆ କାମ ହେଲା।" ତାର ଦିନ ଦେଖିଲେ କ'ଣ ଟ୍ୟୁବ୍ ଲାଇଟ୍ ବନ୍ଦ ହେଇଗଲା, "ହେରେ ମାଝୀ, କ'ଣ କାମ କରୁଛୁ ତୁ?" ନାଇଁ, ଏଇଭଳିଆ ଡାଇଲଗ୍ ବାହାରିବ। ତ ତାକୁ ଆଉ ରୋକି ହେବନି ଏଇ ଜିନିଷ। ହଁ, ତ ସିଏ ଗୋଟେ ନିଜେ ପାର୍ଟି କହିବାକୁ ଗଲେ ଆଜିକା ଡେଟ୍। ହଁ, ସୁର ରାଉତରାୟ।
ବରିଷ୍ଠ ନେତା, ପୂର୍ବରୁ ମନ୍ତ୍ରୀ ବି ଥିଲେ। ତାଙ୍କ ପାଇଁ ତ ଯେହେତୁ ବୟସ୍କ ନେତା ଜଣେ, ତାଙ୍କୁ ସମସ୍ତେ ମାନୁଛନ୍ତି। ଶାସକ ବିରୋଧୀ ଯଦି କାହାକୁ ମାନୁଥାନ୍ତି ଆଜିକା ଡେଟ୍ରେ ଓଡ଼ିଶାରେ, ସେ
ନାଇଁ, ଗୋଟେ ପାର୍ଟିର ଯେତେବେଳେ ଆପଣ ରହିବେ, ଧର ମାଝୀ ବାବୁ ଗୋଟେ ଭଲ କାମ କଲେ, ଆମେ ତାକୁ ଧୀରେ କି କହିବାକୁ ପଡ଼ିବ, ନାଇଁ ମାଝୀଜି, it is good, but ଏଇଟାକୁ ଏମିତି କରିଥିଲେ ଭଲ ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା। ଏମିତି ଟିକେ କରିବାକୁ ପଡ଼ିବ, ପାର୍ଟି ପ୍ରିନ୍ସିପୁଲରେ ରହିବାକୁ ପଡ଼ିବ ଯେ ବାପା କେଉଁଠି ପାର୍ଟି ପ୍ରିନ୍ସିପୁଲ ମାନିବେ? ହଁ, ତ ଟିକେ ଟାଇମ୍ ଲାଗିପାରେ। କିନ୍ତୁ ଆମର ମେନ୍, ଆମର ଜେନେରାଲ ଆସିଗଲେ, ସେନାପତି ଆସିଗଲେ, ଠିକ୍ ସେନାପତି ଅଛନ୍ତି, ତାଙ୍କର କନେକ୍ସନ୍ ଗ୍ରାଉଣ୍ଡରେ ବହୁତ ଭଲ, ଟପ୍ରେ ଭଲ, ମିଡିଲରେ କଥାବାର୍ତ୍ତା ବି ଏକଦମ ଷ୍ଟ୍ରଙ୍ଗ, ସଲିଡ୍। ତ ଆମର ଏଇ ଟାଇମ୍ରେ ଜିରୋରୁ ସବୁ ଯୋଡ଼ି ହେଇଯାଇ ଆମର ସୈନ୍ୟ କେମିତି ଷ୍ଟ୍ରଙ୍ଗ ହେଇଯିବେ ଯେ ସେନାପତିକି ଆଉ ଅପେକ୍ଷା କରିବାକୁ ପଡ଼ିବନି, ଲାଗିବାକୁ ପଡ଼ିବ।
ନିର୍ବାଚନ ଯେ ଆସୁଛି ପାଖକୁ, କେତେ ପ୍ରଭାବ ପଡ଼ିବ କଂଗ୍ରେସ ନୂଆ ପିସିସି?
ଦେଖ, ଲୋକ ସମସ୍ତେ ଚାହିଁବେ ଯେ ପଞ୍ଚାୟତ ଇଲେକ୍ସନ୍ କଂଗ୍ରେସ ଖରାପ କଲେ ଭକ୍ତ ଦାସଙ୍କ ମୁଣ୍ଡରେ ବୋଳିଦେବା। ଏଇଟା ଷ୍ଟ୍ରାଟେଜି, ମିଡ଼ିଆର ବି ଏଇ ଷ୍ଟ୍ରାଟେଜି, ଅପୋଜିସନଙ୍କ ଏଇ ଷ୍ଟ୍ରାଟେଜି ଯେ ଇଏ ୱିକ୍ ପଡ଼ିଯିବେ। ତ ଏଇଟା ଅନଫେୟାର। ଆମେ ମାଝୀ ବାବୁଙ୍କୁ କାହିଁକି ବେଶୀ ଜୋରେ କହୁନୁ? ବିଚାରା ବର୍ଷେ ହେଲା ଆସିଛନ୍ତି, ବର୍ଷେ ହେଇନି। ଆଉ ଜଣେ ଚାଳିରେ ପାଠ ପଢ଼ିଛି, ତାକୁ ଶୋଧିବ, ନିଜକୁ ଖରାପ ଲାଗିବ। ସେଇଭଳିଆ କଂଗ୍ରେସ ଜିରୋରୁ ଆରମ୍ଭ ହେଉଛି। ତ ଆମେ ଯାହା କରିବୁ ଭଲ କରିବୁ। ତ we have to give credit to Bhakta Das. ଆମେ ଯଦି ଜିରୋରୁ ୱାନ୍ କଲୁ ବି ଭଲ, ଜିରୋରୁ 10 କଲେ ଆହୁରି ଭଲ, ଜିରୋରୁ 100 କଲେ ତ ସୁପର ଭଲ। କିନ୍ତୁ ଆଜିକା ଡେଟ୍ରେ ହି କ୍ୟାନଟ୍ ବି ବ୍ଲେମ୍ଡ, କାହିଁକି ଜିରୋରୁ ଆରମ୍ଭ ହେଲା। ଆଉ ନିଶ୍ଚୟ ଜିରୋରୁ ଉପରକୁ ହିଁ ଯିବ, ଆଉ ତଳକୁ ଯିବାକୁ ଚାନ୍ସ ନାହିଁ।
ଜିରୋରୁ -1କୁ ବି ଯିବ, ମାଇନସ୍କୁ ବି ଯିବ।
ମାଇନସ୍ର ଚାନ୍ସ ନାହିଁ। କାହିଁକି ଆଗରୁ ତାମିଲ ରାଜ ଥିଲା, ଲୋକ ଚିଡ଼ିଲେ, ଭାବିଲେ ନାଇଁ ଦେଇଦେବା ଇଆଡ଼େ। ଦେଖିଲା ବେଳକୁ ଆରେ ତାମିଲ ରାଜ ଯାଇକି ଆହୁରି ମାନେ ଚୋର ଗଲେ ଡକାୟତ ଆଇଲେ, ଇଏ ଗୁଜୁ ରାଜ ଆସିଗଲା। ସବୁ ଖଣି ଖାଦାନ ଅଲରେଡ଼ି ଏଇ ତ କଲେ। ଯେଉଁ ଦିବସ ଆମର ଯେଉଁ ଏଠି ହେଲା ମେକ୍ ଇନ୍ ଓଡ଼ିଶା, ଏଟା ତ ହାଟ ଖୋଲିକି ବସି ପଡ଼ିଲେ। ଆଚ୍ଛା, ଏଇ ଖଣିଟା କେତେ ଦେବୁ କହ? ନାଇଁ, 10 ଟଙ୍କା ନାଇଁ, 8 ଟଙ୍କା ଦେଲେ ଦେଇଦେବି। ଏଇ ଖଣିଟା କେତେ ଦେବୁ? ଏଇ ଆଇରନ୍ ଓର୍ଟାକୁ କେତେ ଦେବୁ? ଏଇ ଫ୍ୟାକ୍ଟ୍ରିଟାକୁ କେତେ ଦେବୁ? ଏମିତି ହାଟ ଖୋଲିକି ବସିଲେ। କିଏ କିଣିଲା ସେଥିରେ? ଓଡ଼ିଆ ଲୋକ କେତେଟା କିଣିଛନ୍ତି କହିଲ? ସେ ହାଟରେ ସବୁ ବିକିଦେବେ। ଆଉ କଂଗ୍ରେସ ଏଇ ଆସିଛି, ୟାଙ୍କର ଏଇନେ ଅବସ୍ଥା ଖରାପ ହେବ ଯେ ନାଇଁ, ଇଏ ସବୁଠି ଜଗିଦେବେ, ବିକିଲେ ବି ଜିନିଷ ହବନି। କ'ଣ ତମେ ଗନ୍ଧମାର୍ଦ୍ଦନ ନେଇଯିବ? ଏବେ କଂଗ୍ରେସ ଆସିଗଲା ସେପ୍କୁ, କେମିତି ନେବ ଆମେ ଦେଖିବା।
ତାହେଲେ କଂଗ୍ରେସ ଦୌଡ଼ିବ?
ଦୌଡ଼ିବନି, କଂଗ୍ରେସ ଉଠିବ। ଆମେ ଦୌଡ଼ିବାନି, ଆମେ କଛୁଆ ଭଳିଆ ଯିବା ଏଥର। କଂଗ୍ରେସ ଉଠିବ ଆଉ ଧୀରେ ଧୀରେ ଚାଲିବ ଆଉ ଧୀରେ ଧୀରେ ଜିତିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।